Hi friends, good morning. ତ ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂରୁ ଉଠିକି ଆସିକି ମୁଁ କିଚେନ୍ରେ ଟିକେ ପହଞ୍ଚିଯାଇଛି। ଆଉ କିଚେନ୍ରେ ଆମର ତ କାମ ଆପଣମାନେ ଜାଣିଥିବେ, ଗ୍ୟାସ୍ ଟିକେ ପୋଛାପୋଛି କରିକି ରୋଷେଇ ଷ୍ଟାର୍ଟ କରିବା। ତ ସବୁଦିନ ଏମିତି ମୁଁ ଟିକେ ଗ୍ୟାସ୍ ପୋଛାପୋଛି କରିକି ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରେ। ସକାଳୁ ତ ରୋଷେଇ ନାହିଁ, ଏ ଚା ଟିଫିନ୍। ଆଉ ଇଚ୍ଛା ହେଲା ଟିକେ ମେଘୁଆ ପାଗ ପାଇଁ ଟିକେ ଚା ଟିକେ ତିଆରି କରିବା ପାଇଁ, ତ ଚା ଟିକେ ମୁଁ ବସେଇଛି। ଆଉ ତାପରେ ଯାହା ଯେମିତି ଅନ୍ୟାନ୍ୟ କାମ ଟିକେ କରିବି। ଚୁଡ଼ା ଗୁଡ଼ା ସେଇଠି ଥୁଆ ହେଇଥିଲା, ଆଜି ମୁଁ ରଖିବାକୁ ଭୁଲି ଯାଇଥିଲି ରାତିରେ, ସେଥିପାଇଁ ସକାଳେ ରଖିଲି। ଆଉ ପାଣି ବୋଟଲ ଏଠି ସେଠି ପିଲାମାନେ ସବୁ ପକାଉଛନ୍ତି, ତ ପାଣି ବୋଟଲକୁ ବି ସଜାଡ଼ି ରଖିଲି। ତା ଭିତରେ ମୋ ଚା ରେଡ଼ି ହେଇଯାଇଥିଲା। ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ଚା ready. Hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି, ପୁରା ବିନ୍ଦାସ ଅଛି। ଆଉ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନା ସୁଫଳା ବ୍ଲଗ୍ସ। ଆଉ ମୁଁ ଆଜି ବି ଟିକେ ବାହାରି ଯାଇଛି, ଟିକେ ରେଡ଼ି ହେଇଯାଇଛି ଯିବା ପାଇଁ। ପୁଅ ତାର ସ୍କୁଲ ଯାଇଛି, ମୁଁ ଯାଉଛି ଟିକେ ଆମ ଘରକୁ। ସେଇଠି ଗୋଟେ କାମ ଅଛି, ଜଣଙ୍କର କାମ ଅଛି, ତ ସେଇଠି ଗଲେ ଆପଣମାନେ ଜାଣିପାରିବେ ମୁଁ କେଉଁ କାମରେ ଆସିଛି। ତ ଘର ଦ୍ୱାର ସବୁ କବାଟ ଲଗେଇକି ଯିବି। ପୁଅ ସ୍କୁଲ ଗଲାଣି, ମୁଁ ଯାଇକି ପଳେଇ ଆସିବି, ବହୁତ ଜଲ୍ଦି ଆସିବି ଭାରି। ଲୁଗାପଟା ଟିକେ ତୋଳିକି ଘରେ ରଖିଥିବି। ଖରା ହେଉଥିଲା, ପୁଣି ମେଘ ହେଲାଣି, ଖରା ହେଲାଣି, କ'ଣ ହେଉଛି ଜଣା ନାହିଁ। ଏମିତି ତ ସବୁ ଘର ଦ୍ୱାର କାମ ସାରିକି ବାହାରିଲା ବେଳକୁ ପୁରା ଟାଇମ୍ ହେଇଯାଉଛି। ଭାବୁଥିଲି ଜଲ୍ଦି ଯିବି ବୋଲି, ଟାଇମ୍ ହେଇଗଲାଣି 10ଟା। ତ ଚାଲନ୍ତୁ ଯିବା, ସେଇଠିକି ଗଲେ ଜାଣିପାରିବେ ଆପଣ ମାନେ ମୁଁ କ'ଣ ପାଇଁ ଯାଉଛି। ପୁଅକୁ ଛାଡ଼ିକି ଯାଉଛି, ସେ ସ୍କୁଲ ଯାଇଛି, ମୁଁ ଯାଇକି ଜଲ୍ଦି ପଳେଇ ଆସିବି। ଆଉ ସେମିତି ବଡ଼ କାମ ନାହିଁ, ଛୋଟିଆ ମୋଟିଆ କାମ ଏମିତି ବନ୍ଧୁବାନ୍ଧବ ତୁଲିବାକୁ ତ ପଡ଼ୁଛି। ଆଉ ହଜବେଣ୍ଡ ତ ଗଲେଣି, 3 ଦିନ 4 ଦିନ ହେଇଗଲାଣି ଗଲେଣି, ଆଉ କ'ଣ କରିବା। ତ ଚାଲନ୍ତୁ ସେଇଠିକି ଯିବା। ତାପରେ ବ୍ଲଗ୍ରେ କ'ଣ ଅଛି ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ବ୍ଲଗ୍ ଟିକେ ଦେଖନ୍ତୁ। ଆଉ ପ୍ଲିଜ୍ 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 ଏମିତି ମୋତେ ସପୋର୍ଟ କରିଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ତ ହେଇଯାଇଛି, ଦେଖନ୍ତୁ ଫାଷ୍ଟ। ହାଇ ଫ୍ରେଣ୍ଡସ୍, ମୁଁ ଘରେ ଏବେ ପହଞ୍ଚି ଯାଇଛି ଆଉ ପାଣି ଫାଣି ବି ପିଇ ସାରିଲିଣି। ଦେଖିବା ସମସ୍ତେ କ'ଣ କରୁଛନ୍ତି। କ'ଣ କରୁଛ କିରେ ସବୁ? ଏଇଠି ଆମ ପୁଅ ଦେଖରେ, ବଡ଼ମା ଶାଗ ବାଛୁଛନ୍ତି। ଆଉ ସବୁ କୁଆଡ଼େ ଯାଇଛନ୍ତି କେଜାଣି, ଖୋଜିବା ଚାଲ। ଆଉ ଏଇଟା ଗୋଟେ ଠିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପୁଅ, ଆମ ବାଙ୍ଗୁଡ଼ୁ। ତା ନାଁ ବାଙ୍ଗୁଡ଼ୁ ଦେଇଛନ୍ତି ହେଲା, ତା ନାଁ ହେଉଛି କ'ଣ? ବନି ଗୌରବ ନାଇଁ? କେତେ ଝଡ଼ିଗଲା ଲୋ, ଦେହ ଖରାପ ହେଲା ବାବାର। ହସ ଟିକେ। ଇଏ ବହୁତ କଥା କହୁଛି, ହେଲେ କ୍ୟାମେରାକୁ ଆସୁନି। ଏଇଠି କେତେ ବଢ଼ିଆ ଲାଗୁଛି, ଗଛ ପତ୍ର, ଆମର ସବୁ ଗଛ ଅଛି, ଥଣ୍ଡା ଲାଗୁଛି। ସେଇଠି ତ ଖାଲି ଘର ଦ୍ୱାର ଘର ଦ୍ୱାର ନା ପୁଅ। ଚାଲନ୍ତୁ, ମୁଁ ଖାଇନି ପଖାଳ ଦୁଇଟା, ପଖାଳ ଦୁଇଟା ଖାଇଦେବା, ତାପରେ ଶାଗ ଭଜା ହେବ, ପଖାଳ ଖୋଇବା। ଦେ, ଖାଇନୁ ତୁଇ? ଖାଇବୁ ତୋ ସାଙ୍ଗେ ଖାଇବି। ଫ୍ରେଣ୍ଡସ୍, ଆମର ପଖାଳ ରେଡ଼ି ହେଇଯାଇଛି। ଏଇଟା ଦିଦି ଖାଉଛି, ଏଇଟା ଭଉଣୀର, ଏଇଟା ମୋର। ଆମ୍ବୁଲ ଗୋଟେ ପାଗ ହେଇଛି, ଆଉ ବୁଟ ମଟର ଗୋଟେ ରଜର ବୁଟ ମଟର ପାଗ, ଆଳୁ ଭଜା, ବଡ଼ି, ଆଉ ଏଇଟା ସ୍ପେଶିଆଲ ସଜନା ଶାଗ ଭଜା। ତ ଆସନ୍ତୁ, ଫାଇନାଲି ଆମର ଆଜି ପଖାଳ ଡେ ହେଇଯାଇଛି। ଆସନ୍ତୁ ମିଶିକି ଖାଇବା। କାହାକୁ ଭଲ ଲାଗେ ଖାସ୍ କରି ସଜନା ଶାଗ ଭଜା, କମେଣ୍ଟରେ ଜଣେଇବେ। ଜଲ୍ଦି ଆସ। ଆମର ଗିଫ୍ଟ ଡ୍ରେସ୍ ରେଡ଼ି, ଆମେ ଚାଲିଲୁ ବର୍ଥଡେ ପାର୍ଟିରେ ଭୋଜି ଖାଇବା ପାଇଁ। ସବୁ ଆମ ପୁଅ ବି ଯାଉଛି ଭୋଜି ଖାଇବା ପାଇଁ। ସବୁ ଯାଉଛନ୍ତି। ଆମ ଆଡ଼େ ବର୍ଷା ବି ହେଉଛି। ଖାଇ ବସିଛନ୍ତି ସବୁ। ବର୍ଷା ବର୍ଷା। କିଏ କୁଣିଆ କାହିଁକି ସବୁ ରାତିରେ ଆଇବେ ବୋଧେ। ମୋ ଝିଅ ଏଇଠି ଆଗରେ।
ଭିଡ଼ିଓ ଷ୍ଟାର୍ଟ ହେଲା କି?
ବର୍ଷା ପାଇଁ ସବୁ ବେକାର। ଏବେ ତ ଆମେ ଖାଇଛୁ, ଆଉ କ'ଣ ଅଳ୍ପ ଅଳ୍ପ ଦୁଇଟା ଖାଇଦେବା। ଆଉ ବର୍ଷା ପାଇଁ ସବୁ ଭୋଜି ଫୋଜି ବେକାର ହେଇଛି। କୁଣିଆ ବି କିଏ ଆସିନାହାନ୍ତି, ଆମେ ଖାଲି ଆସିଛୁ। ଭାତ, ଖଟା, ମିକ୍ସ ତରକାରୀ, ପାମ୍ପଡ଼, ଆଉ ମୁଁ କ୍ଷୀରି ଧରିଛି ଗ୍ଲାସରେ, ଆଉ ଡାଲି।
ଗଲା ଭାରି।
ଇଏ ହେଉଛି ବର୍ଥଡେ ଗର୍ଲ। ୟାର ଆଜି ବର୍ଥଡେ। ବର୍ଥଡେ ଆପଣମାନେ ବୁଝିପାରୁଥିବେ କ'ଣ, ଝିଅଟି ବଡ଼ ହେଇଯାଇଛି। କେତେଟା ଝିଅ ନୂଆ ଡ୍ରେସ୍ ଉଠିଛି?
7ଟା।
7ଟା। ହଉ, ମୋ ଡ୍ରେସ୍ଟା ପିନ୍ଧିକିନା ସେଲ୍ଫିଟେ ନେବୁ, ମୋତେ ଛାଡ଼ିବୁ। ଆଉ ଆମ ଖାଇବା ଭଲ ହେଇଥିଲା, ଆମେ ବି ଯାଉଛୁ। ଆଉ ଆମ ଭୋଜି ଖାଇବା ସରିଲା। ମୁଁ ପାର୍ସଲ ବି ନେଇକି ଯାଉଛି ପୁଅ ପାଇଁ। ଲେଡ଼ିଜ୍ ମାନଙ୍କର କାମ ହେଲା ପାର୍ସଲ ନେବେ। ଚାଲ, ଭୋଜି ଭଲ ହେଇଥିଲା ପିଲାମାନେ, କୁହ। ଆସ। ହାଇ ଫ୍ରେଣ୍ଡସ୍, ମୁଁ ଘରୁ ଆସିଲା ବେଳକୁ ହେଇଯାଇଥିଲା ଟାଇମ୍, ବେଳାରେ ବେଳାରେ ପଳେଇ ଆସିଲି 2:30 ବେଳେ। ଆଉ ଆସିକି ଏତେ ଗରମ, ଚାଲି ଚାଲି ଆସିଲି। ବର୍ଷା ହେଇଥିଲା, ସାଙ୍ଗେ ସାଙ୍ଗେ ପୁଣି ଏତେ ଜୋରେ ଖରା କାଟିଦେଲା ନା, ପୁରା ଗରମ। ଆସିକି ସାଙ୍ଗେ ସାଙ୍ଗେ ଗାଧେଇକି ରେଷ୍ଟ କଲି। ପୁଅ ସ୍କୁଲରୁ ଆସିଲା, ତରକାରୀ ଆଉ ଖଟା ଟିକେ ନେଇକି ଆସିଥିଲି, ସେଥିରେ ଖାଇଲା। ଆଉ ବର୍ତ୍ତମାନ ରାତି ପାଇଁ ମୁଁ କରିଦେଇଛି ଅଟା ଚକୁଳି, ପତଳା ପତଳା। ମୁଁ ରୁଟି କ'ଣ ଖାଇବା, ଗୋଟେ ଗୋଟେ ଇଚ୍ଛା ହେଉଛି, ମୁଁ ଗୋଟେ ସେ ଗୋଟେ ଖାଇଦେଲା କ'ଣ ହାଲକା ଦୁଇଟା ଖାଇବା ପାଇଁ ଇଚ୍ଛା ହିଁ। କ୍ଷୀରି ନେଇକି ଆସିଥିଲି, କ୍ଷୀରି ଟିକେ ଖାଇଦେଲା ପରେ ମିଠା ଖାଇବା ପାଇଁ ଇଚ୍ଛା ହେବ, କିନ୍ତୁ ଖାଇସାରିଲା ପରେ ମୋତେ କେମିତି ଯେମିତି ଗୋଟେ ଲାଗେ, ମୁଣ୍ଡ ବୁଲେଇଲା ଭଳିଆ, ଭଲ ଲାଗେନି। ତ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଆପଣମାନେ କହିବେ। ଆଉ ଯାଇଥିଲି ଟିକେ ମୁହୂର୍ତ୍ତ ମୋ ପରିବାର ସହିତ, ଘର ଲୋକମାନଙ୍କ ସହିତ ବିତେଇଲି। ପଖାଳ ଖାଇବା ପାଇଁ ଇଚ୍ଛା ନାହିଁ, କିନ୍ତୁ କହିଲି ବଡ଼ ମାଆକୁ ଅଳ୍ପ ଦୁଇଟା ଦିଅ, କିନ୍ତୁ ଖାଇଦେଲି ଦେଢ଼ ବେଲା ପଖାଳ, ଶାଗ ଭଜା, ଏସବୁ ଖଟା ଫଟା ଆଇଟମ୍ ହେଇଥିଲା। ଆଉ ସେଠି ମୁଁ ଭୋଜି ଖାଇନି ଜମା ଏତେ, ଖାଲି ଟିକେ ଟିକେ ଟେଷ୍ଟ କରିକି ଆଇଲି। ତ ଯାହା ହଉ, ପଖାଳ ଲୋଭିଟା ତ ଫାଷ୍ଟରୁ, ଆଉ ପଖାଳ କ'ଣ ଛାଡ଼ିପାରୁଛି? ଏବେ ତ କୁଆଡ଼େ ମର୍ଣ୍ଣିଂ ୱାକ୍ ବି କିଛି ବି ଯାଉନି, ଏକ୍ସରସାଇଜ୍ କରୁନି, ପୁରା ମୋଟା ହେଇସାରିଲାଣି। ତ ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କ ପାଇଁ କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖାହେବି। ରହୁଛି, ବାଏ ବାଏ।